ରାଜ୍ୟରେ ଆଉ 14 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 12, ସୁନ୍ଦରଗଡ଼ରୁ ଜଣେ, ଭଦ୍ରକରୁ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ର ନୂଆ ଆକ୍ରାନ୍ତ ପୁରୁଷ ଏବଂ ସେ ରାଉରକେଲା ଅଞ୍ଚଳର। ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 83କୁ ବୃଦ୍ଧି ପାଇଛି। ଭଦ୍ରକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25କୁ ବୃଦ୍ଧି ପାଇଛି। ଭଦ୍ରକର ନୂଆ ଆକ୍ରାନ୍ତ ସୁରତ ଫେରନ୍ତା, ସେ ତିହିଡ଼ି ବ୍ଲକର ପୁରୁଷ ଆକ୍ରାନ୍ତ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 284କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 219 ଜଣ ଚିକିତ୍ସିତ ହେଉଥିବା ବେଳେ 63 ଜଣ ସୁସ୍ଥ ହୋଇଛନ୍ତି, 2 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ 24 ଘଣ୍ଟାରେ ରାଜ୍ୟରେ ଟେଷ୍ଟ ହୋଇଛି 3348ଟି ସାମ୍ପଲ। 3348ଟି ସାମ୍ପଲ ମଧ୍ୟରୁ 14ଟି ପଜିଟିଭ ବାହାରିଛି। ରାଜ୍ୟରେ ସମୁଦାୟ 56,322 ସାମ୍ପଲ ମଧ୍ୟରୁ 284ଟି ପଜିଟିଭ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି।
ନିଶ୍ଚୟ ବନ୍ଦିତା, ଆମେ ଦେଖିବା ସୁନ୍ଦରଗଡ଼ର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଉ ଏକ ବୃଦ୍ଧି ପାଇଛି, ଯୋଉ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13ରେ ପହଞ୍ଚିଛି। ତେବେ ଏଇ ଯୋଉ ନୂତନ କରୋନା ଆକ୍ରାନ୍ତ ଜଣକ ରାଉରକେଲା କଣ୍ଟେନମେଣ୍ଟ ଜୋନର ଆଉ ଜଣେ ପୁରୁଷ ବୋଲି ଯାହା ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଆଉ ତେବେ ତାଙ୍କର ଯୋଉ ଅନ୍ୟାନ୍ୟ ରହିଛି କିମ୍ବା ପରିଚୟ ରହିଛି କିମ୍ବା କଣ୍ଟାକ୍ଟ ଟ୍ରେସିଂ ରହିଛି, ଇଏ ସମସ୍ତ ଆରମ୍ଭ ହେଇଯାଇଛି, ସମସ୍ତ ବ୍ୟବସ୍ଥା ଆରମ୍ଭ ହେଇଯାଇଛି। ତେବେ ଯଦି ବନ୍ଦିତା ଆମେ କହିବା, ପୂର୍ବରୁ ଯେହେତୁ ରାଉରକେଲାର କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରୁ ଏଇ କରୋନା ଆକ୍ରାନ୍ତ ସାମ୍ନାକୁ ଆସିଛି, ତେବେ ପୂର୍ବରୁ ଏ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିଛି। ଆଉ ଏଇ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ସମସ୍ତଙ୍କର ସ୍ୱାବ, ରକ୍ତ ନମୁନା ତଥା ଚିକିତ୍ସା ଜାରି ରହିଛି। ଆଉ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ଥିବାରୁ ନା ୟା ଭିତରୁ କେହି ବାହାରକୁ, ବାହାରୁ କେହି ଭିତରକୁ ଆସିପାରିବେ ନା ଭିତରୁ କେହି ବାହାରକୁ ଆସିପାରିବେ। ତେବେ ନିଶ୍ଚିତ ଭାବେ ଆମେ ଅନୁମାନ କରିପାରିବା ଯେ ୟା କଣ୍ଟେନମେଣ୍ଟ ଜୋନ୍ ଭିତରୁ ପୂର୍ବ ପଜିଟିଭ କେସ୍ ତାଙ୍କର କୋଉଠି ନା କୋଉଠି ଲିଙ୍କ ରହିଛି ଆଉ ତାଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି। ଆଉ ତେବେ ଯୋଉ ଅନ୍ୟାନ୍ୟ କଣ୍ଟାକ୍ଟ ଟ୍ରେସିଂ ରହିଛି କିମ୍ବା ଜିଲ୍ଲା ପ୍ରଶାସନ କିମ୍ବା ସରକାର ତରଫରୁ ଯେତେବେଳେ ସମସ୍ତ ତଥ୍ୟ ଜାରି କରାଯିବ, ସେତେବେଳେ ସମସ୍ତ ଚିତ୍ର ସ୍ପଷ୍ଟ ହବ ବନ୍ଦିତା।
ବିଲକୁଲ, ଧନ୍ୟବାଦ ଅମିୟ ସବିଶେଷ ଆଲୋଚନା ପାଇଁ। ସୁନ୍ଦରଗଡ଼ର ନୂଆ ଆକ୍ରାନ୍ତ ପୁରୁଷ ଏବଂ ସେ ରାଉରକେଲା ଅଞ୍ଚଳର। ତେବେ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ବର୍ତ୍ତମାନ ପ୍ରଶାସନ ତରଫରୁ ଆରମ୍ଭ ହୋଇସାରିଛି।